ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ସରକାର। ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଇବାରେ ଫେଲ୍ ମାରିଛି ବିଜେପି ସରକାର। ଜଳ ସମସ୍ୟା ଉତ୍କଟ ବୋଲି ମନ୍ତ୍ରୀ କଲେ ସ୍ୱୀକାର, ବିରୋଧୀ କଲେ ସମାଲୋଚନା। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ପଦକ୍ଷେପ ନେଇଥିଲେ ପୂର୍ବର ନବୀନ ସରକାର। 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 35,920 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। ଜୁନ୍ 2024 ସୁଦ୍ଧା 16ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବାକି ପ୍ରକଳ୍ପର କାମ ଶେଷ ପର୍ଯ୍ୟାୟରେ ଥିଲା। ବିଧାନସଭାରେ ବିଜେପି ସରକାରର ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, ମାର୍ଚ୍ଚ 2025 ସୁଦ୍ଧା 56 ପ୍ରକଳ୍ପ ସରିବ। ଡିସେମ୍ବର 2025 ସୁଦ୍ଧା 54 ପ୍ରକଳ୍ପ କାମ ସରିବ ଏବଂ ବାକି ସବୁ ଜୁନ୍ 2026 ସୁଦ୍ଧା ସରିବ। ହେଲେ ମନ୍ତ୍ରୀଙ୍କ ଟାର୍ଗେଟ ଫେଲ୍ ମାରିଛି। ପିଇବା ପାଣିକୁ ନେଇ ସମସ୍ୟା ଗମ୍ଭୀର ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ୱ, ଜଙ୍ଗଲ ଓ ପୂର୍ତ୍ତ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ପ୍ରକଳ୍ପ ଆଗେଇ ପାରୁନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ପାଣି ଆମ ପାଇଁ ଚ୍ୟାଲେଞ୍ଜ। ମୋର ଲୋକଙ୍କର ଆଜି ବି ସହଯୋଗ କାମନା କରୁଛି, ଆସନ୍ତା ଦିନେ ବି ସହଯୋଗ କାମନା କରୁଛି। ବହୁତ ଚ୍ୟାଲେଞ୍ଜ ଅଛି। ଆଗାମୀ ଦିନରେ ଏ ବିଷୟକୁ ନେଇ ଆହୁରି ଚିନ୍ତନ କରିବାର ବିଷୟ ଅଛି। ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ମୁଁ କ୍ୟାବିନେଟରେ ବି ଭାର୍ଭାଲି ମୁଁ ରଖିଥିଲି। ବୋଧ ହୁଏ ଆଗାମୀ ଦିନରେ ଏ ବିଷୟ ଆମେ ଆଉ ଟିକେ ଆଗକୁ ଯାଇପାରିବା ବୋଲି ମୁଁ ଉଦ୍ବୋଧ ଦେଉଛି।
ପିଇବା ପାଣି ପାଇଁ ଲୋକେ ଛଟପଟ ହେଉଛନ୍ତି। କେତେବେଳେ ଚୁଆ ଓ ଝରଣା ପାଣି ତ କେତେବେଳେ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ବଦଳରେ ସରକାର ଟ୍ୟୁବୱେଲ୍ ଖୋଳିବା ପାଇଁ କହିଲେ। ଖରାଦିନେ 24,500 ଟ୍ୟୁବୱେଲ୍ ଖୋଳିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରୁ ମାତ୍ର 11,000 ଟ୍ୟୁବୱେଲ୍ ସରିଛି। ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ 207ଟି ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବିଜେପି ସରକାର ଗୋଟିଏ ବି ନୂଆ ପ୍ରକଳ୍ପ କରିବା ତ ଦୂରର କଥା, ଅଟକଳ ହୋଇଥିବା ପ୍ରକଳ୍ପକୁ ମଧ୍ୟ ସାରିପାରୁନାହାନ୍ତି। ସରକାର କେବଳ ବାହାସ୍ଫୋଟ ମାରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି ବୋଲି ବିରୋଧୀ ସମାଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଅଭିନବ ଯୋଜନା ଆରମ୍ଭ କରିଥିଲେ ଓଡ଼ିଶାରେ, ବସୁଧା ଯୋଜନାରେ mega water supply scheme, pipe water supply scheme। ପ୍ରାୟ 207ଟା mega water scheme, water project ହେଇଥିଲା, ସାଙ୍କସନ୍ ହେଇଥିଲା ଏବଂ କାମ ମଧ୍ୟ ଆରମ୍ଭ ହେଇଥିଲା। ଟେଣ୍ଡରିଂ ପ୍ରୋସେସ୍ ହେଇକିରି ଅନେକ କାମ ଆରମ୍ଭ ହେଇସାରିଥିଲା। ବର୍ଷେ ହେଲା ସବୁ ବନ୍ଦ। ଖାଲି ବାହାସ୍ଫୋଟ ମାରି ବଡ଼ ବଡ଼ କଥା କହି ଗୋଟେ ସରକାର ଏପର୍ଯ୍ୟନ୍ତ ବାସ୍ତବତା ଭିତରକୁ ଗଲେ ନାହିଁ।
ଡବଲ ଇଞ୍ଜିନ୍ ସରକାରର ଡବଲ ସଫଳତା ବଦଳରେ ଡବଲ ବିଫଳତା ବର୍ତ୍ତମାନ ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି। ବିଭିନ୍ନ ଜାଗାରେ ମେଗା ପ୍ରୋଜେକ୍ଟ ପ୍ରକଳ୍ପ ମଧ୍ୟ କାମ ଚାଲିଛି। ବିଭିନ୍ନ ପାଣି ପାଇଁ ବୋଲି ବିଭିନ୍ନ ଯୋଜନା କରାଯାଇଛି ଏବଂ ପାଣି ପାଇଁ, ପାଣି ପ୍ରକଳ୍ପ, ପାଣି ଯୋଗାଣ, ଜଳ ଯୋଗାଣ ପାଇଁ ବହୁତ ଗୁଡ଼ିଏ ପ୍ରକଳ୍ପର କାମ ମଧ୍ୟ ଚାଲିଛି। କିନ୍ତୁ ସଠିକ୍ ଭାବରେ ନ ହେବା କାରଣରୁ, ଜଳ ଯୋଗାଣ ଠିକ୍ ଭାବରେ ନ ହେବା କାରଣରୁ ଆଜି ସାରା ଓଡ଼ିଶାବାସୀ ଶୋଷରେ ମରୁଛନ୍ତି। ମନ୍ତ୍ରୀ ମହୋଦୟ ଯେଉଁ କଥା କହୁଛନ୍ତି, RD, ପୂର୍ତ୍ତ ବିଭାଗ ଏବଂ ଜଙ୍ଗଲ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ହେଇପାରୁନାହିଁ। ଆଉ ଯଦି ମନ୍ତ୍ରୀ ଅଛନ୍ତି କାହିଁକି, ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦିଅନ୍ତୁ।
ମେଗା ଜଳଯୋଗାଣ ପ୍ରକଳ୍ପ ପାଇଁ ଅର୍ଥର ଅଭାବ ନାହିଁ, ଅଭାବ ଅଛି ବିଭାଗ ମଧ୍ୟରେ ସମନ୍ୱୟ ଓ ସରକାରଙ୍କ ଆନ୍ତରିକତାର। ବର୍ଷ ପୂର୍ତ୍ତି ପାଇଁ ସରକାର ସଫଳତାର ତାଲିକା ପ୍ରସ୍ତୁତ କରୁଥିବା ବେଳେ ପାନୀୟ ଜଳ ଯୋଗାଣର ବିଫଳତା ମଧ୍ୟ ସାମ୍ନାକୁ ଆସିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।